କଟକରେ କ'ଣ ରହିଛି ସ୍ଥିତି, ଅଧିକ ସୂଚନା ପାଇଁ କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବାଶିଷ, କଟକ ବଜାରରେ କ'ଣ ଦେଖୁଛନ୍ତି, ଆଳୁ ଦର ସେଠାରେ କେତେ ରହିଛି?
ଦେଖନ୍ତୁ ଦୀପ୍ତି, ଏବେ ଆଳୁ ଦର ଆକାଶ ଛୁଆଁ। ବର୍ତ୍ତମାନ ଯାହା ମଧ୍ୟ ଛତ୍ର ବଜାରରେ ସ୍ଥିତି ରହିଛି, ପାଖାପାଖି କେଜି ରହିଛି 60 ଟଙ୍କା, ଅର୍ଥାତ୍ କହିପାରିବା କି ଆଳୁ ଦର ଆକାଶ ଛୁଆଁ ରହିଛି। ତ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି, ଆପଣ ଦେଖିପାରୁଥିବେ ଇଏ ହେଉଛି ଛତ୍ର ବଜାର ମାର୍କେଟର ଚିତ୍ର ରହିଛି। ଯେଉଁପରି ଭାବରେ ଆଳୁର ଦର ଆକାଶ ଛୁଆଁ ରହିଛି, କେଉଁଠି ନା କେଉଁଠି ଖାଉଟିଙ୍କ ଉପରେ ବାଧା ଉପୁଜୁଛି, କାରଣ ଆଳୁ କେଜି ରହିଛି 60 ଟଙ୍କା। ତ ନିହାତି ଭାବରେ ତ ଗତକାଲି ଦେଖିବାକୁ ମିଳିଥିଲା କି ଯେଉଁ ଯିଏ ରହୁଛନ୍ତି ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ସେ ମଧ୍ୟ କହୁଥିଲେ କି ଆଳୁ ଦର ନିୟନ୍ତ୍ରଣ ରହିବ ବୋଲି। କିନ୍ତୁ ବଡ଼ କଥା ହେଉଛି କି ଛତ୍ର ବଜାରରେ ଦେଖିବାକୁ ମିଳୁଛି କି ଆଳୁର ଦର ଯେଉଁ ଆକାଶ ଛୁଆଁ, କେଉଁଠି ନା କେଉଁଠି ଖାଉଟିଙ୍କ ମଧ୍ୟରେ ଗୋଟେ ବାଧା ଉପୁଜୁଛି। ପ୍ରତିକ୍ରିୟା ନେବା। ସାର୍, ଆସିଥିଲେ କି କିଣିବା ପାଇଁ ଆଳୁ? କେଜି କେତେ ରହିଛି ଆଜ୍ଞା?
ଆଜ୍ଞା, 60 ଟଙ୍କା।
କେମିତି ନିହାତି ଗୋଟେ
ବହୁତ ବାଧୁଛି ଆମକୁ। ବର୍ତ୍ତମାନ 60 ଟଙ୍କାରେ ଆଳୁ ଆମେ ନେଲା ବେଳକୁ ଆମକୁ ବେପାର ଆମେ କରିପାରିବୁନି, ଆମକୁ ବହୁତ ବାଧା ହେବ।
ଆଚ୍ଛା, କେତେ ନେଲେଣି ଘରକୁ?
ନବୁ କ'ଣ, ଆମେ ତ ଫେରିକି ଯାଉଛୁ, ଆଉ ନବୁ କ'ଣ ଆଳୁ?
ଅଧିକା ରେଟ୍ ରହୁଛି। ସାର୍, କ'ଣ କେମିତି ଦେଖୁଛନ୍ତି ରେଟ୍ର?
ରେଟ୍ ତ ବର୍ତ୍ତମାନ 180 ଟଙ୍କା ଧଡ଼ା ଚାଲିଛି, 60 ଟଙ୍କା କିଲୋ। ଆଉ କ'ଣ କରିବା, ଯଦି ବେପାର ଯୋଉଠି ଆମେ କରିବା କଥା 15 20
ବ୍ୟବସାୟୀଙ୍କ ସହିତ ବାର୍ଗେନିଂ କରୁଛନ୍ତି ଆଜ୍ଞା?
ବ୍ୟବସାୟୀ ସହିତ ବାର୍ଗେନିଂ କ'ଣ କରିବା, ଯାହା ତ ସେ କିଣୁଥିବେ ସେଇ ଅନୁସାରେ ଆମକୁ ବେପାର କରିବାକୁ ସେ ଦେଉଥିବେ। ତାଙ୍କର ତ ପୁଣି 2 ପଇସା ସେ ଲାଭ ରଖିବେ, ଆମେ ତ ସିନା ପୋଷେଇଲେ ନେବା, ନ ପୋଷେଇଲେ ନ ନେବା। ଯେଉଁଠି 15 କିଲୋ ଆଳୁ ନେବା କଥା ସେଠି 3 କିଲୋ ନେଇକି ଯାଉଛି। ଆଉ କ'ଣ କରିବି, ବେପାର ବନ୍ଦ, ଆଉ 2-4 ଦିନ ହେଲା କରୁଛୁ, ଆଉ କ'ଣ କରିବୁ?
ଭାବରେ ଦୀପ୍ତି, କେଜିଏ ଜାଗାରେ ଯେଉଁ ଜାଗାରେ କେଜିଏ ନେବା କଥା ସେ ଜାଗାରେ 500 ନେଉଛନ୍ତି ଲୋକମାନେ। ପ୍ରତିକ୍ରିୟା ନେବା। ସାର୍, କେତେ ନେଲେ?
ଗୋଟେ ଧଡ଼ା ନେଲି।
ଆଚ୍ଛା।
କିନ୍ତୁ ତ ନେବାକୁ ପଡ଼ିବ, କାହିଁକିନା ଘରେ ଆବଶ୍ୟକ ଯେତେବେଳେ ଅଛି ଆମକୁ ତ ନେବାକୁ ପଡ଼ିବ, କାରଣ ଛୋଟ ପିଲା, ବୁଢ଼ା ବୁଢ଼ୀ ସବୁ ରହୁଛନ୍ତି ନା, ସେଥିପାଇଁ ତ ଖାଇବା ସହିତ କମ୍ପ୍ରମାଇଜ କରିପାରିବାନି। ଯେଉଁଠି ହୁଏତ 5ଟା ଦରକାର ସେ 3ଟା କାଟିବା, କିନ୍ତୁ ନେବାକୁ ତ ପଡ଼ିବ।
ଆଳୁ ଦର ଏଇ ଯେଭଳି ଏତେ ଆକାଶ ଛୁଆଁ, ପକେଟକୁ ବାଧୁଥିବ?
ନିଶ୍ଚିତ ବହୁତ ବାଧୁଛି।
ଗୋଟେ ବ୍ୟବସାୟୀଙ୍କ ଠାରୁ ପ୍ରତିକ୍ରିୟା ନେବା। ମହାଶୟ, ଇଏ ଏତେ ରେଟ୍ କ'ଣ ପାଇଁ?
ସାର୍, ଆମକୁ ଆପଣ ପଚାରିଲେ କ'ଣ, ଆମେ ଆଜ୍ଞା ଯେମିତି କିଣୁଛୁ ସେଇଭଳି ଆମକୁ ଗୋଟେ ମଜୁରୀକି ଆଶା କରି ଆଜ୍ଞା ବସିବା କଥା। ଆମ କିଣା ନେଇକିରି ଆମେ ଆଜ୍ଞା ବିକିବୁ। 2 ଟଙ୍କାରେ କିଣିଲୁ, ଆମେ 3 ଟଙ୍କା ବିକିବାକୁ ପଡ଼ିବ ଆମକୁ।
ପ୍ୟାକେଟ୍ କେତେରେ କିଣୁଛନ୍ତି?
ପ୍ୟାକେଟ୍ ଆଜ୍ଞା ସକାଳୁ ଯେଉଁ ରେଟ୍ କହିଛନ୍ତି ଆମକୁ ତ 2300 ଟଙ୍କା ଶୁଣେଇଲେ।
ଆଚ୍ଛା, କେଜି?
କିଲୋ ହିସାବରେ ତ 50 ଟଙ୍କା ଉପରେ ଆମକୁ କିଣା ପଡ଼ିଲା, ଆମେ ଆଉ 5-7 ଟଙ୍କା ରଖି ବିକିବାକୁ ପଡ଼ିବ ଆମକୁ ତା ଦେହରେ।
କଳା ବଜାରୀ କରୁଛନ୍ତି କି ଆପଣ?
ଆମେ ଆଜ୍ଞା ଆମର କ'ଣ କଳାବଜାରୀ କରିବୁ? ଆମେ 2-4ଟା ବେଳକୁ ଆଣୁ ବିକିବୁ, ଏଥିରେ କଳାବଜାରୀ ଆମେ କ'ଣ ଅଛି ଯେ ଆମେ କଳାବଜାରୀ?
ବ୍ୟବସାୟୀଙ୍କ ମଧ୍ୟରେ ଯେତେବେଳେ ଆସୁଛନ୍ତି ଖାଉଟି ପହଞ୍ଚୁଛନ୍ତି, ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖୁଥିବେ, ବାର୍ଗେନିଂ କରୁଛନ୍ତି?
ଆମେ ଆଜ୍ଞା ତ ପ୍ରତିପୋଷଣ ହେବା ପାଇଁ ଆମେ ଏଠି ବାହାର ଲୋକ ଘର ଭଡ଼ା ନେଇକରି ଆମ ପେଟକୁ ଅନେଇକରି ହୋଟେଲରେ ଖାଇ ଆମେ ଚଳୁଛୁ। ଦିନେ ବସିଲେ ଆଜ୍ଞା ଆମ ପରିବାର ଅନ୍ଧାର, ଆମେ ବି ଏଠି ଆଜ୍ଞା।
ବିଲକୁଲ, ଏବଂ ଦୋକାନୀମାନେ ଯେତିକି ଦରରେ ଆଣୁଛନ୍ତି ତାଠୁ ତାଙ୍କ ଅନ୍ତତଃ ପକ୍ଷେ ଲାଭ ପଇସା ରଖି ଯେତେବେଳେ ବିକୁଛନ୍ତି, ଗ୍ରାହକଙ୍କ ପାଖରେ କିଛି ଅଳ୍ପ ମାତ୍ରାରେ ଲାଭ ରଖୁଛନ୍ତି ଏବଂ ତାପରେ ବିକ୍ରି କରୁଛନ୍ତି। କେଉଁଠି ନା କେଉଁଠି ଦର ଚଢ଼ା ରହିଛି ଏବଂ ଦୋକାନୀମାନେ ବି ହନ୍ତସନ୍ତ ହେଉଛନ୍ତି, ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କ ଉପରେ ବି ଗୋଟେ ବଡ଼ ପ୍ରଭାବ ପଡ଼ିଛି। ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପଣ୍ଡା, କଟକରୁ ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।